YouTube channel Jyotsna Official. Guys, ଆଜି ମୁଁ ଆସିଥିଲି ରାମ ମନ୍ଦିରକୁ, କାହିଁକି ନା ଆଜି ହେଉଛି ମୋ ବର୍ଥଡ଼େ। ତ ଏଇ ବର୍ଥଡ଼େର ଡ୍ରେସ୍ଟା ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ନା, ସେ ଦେଇଛନ୍ତି। ମୁଁ ଆସିଥିଲି ଆଜି ରାମ ମନ୍ଦିର ଭଗବାନଙ୍କ ଦର୍ଶନ କରିବା ପାଇଁ, ଆଉ ସେଦିନ ସୋମବାର ବି ଥିଲା। ତ ମୁଁ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଗଲି। ଯାଇକି ଫାଷ୍ଟ ମୁଁ ରାମଙ୍କର ଦର୍ଶନ କଲି, ଆଉ ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାହାରେ ହିଁ ଭିଡ଼ିଓ ବନେଇ ନେଲି। ତ ଦର୍ଶନ ସାରିକି ଆସିଲା ପରେ, ସେଦିନ ଯେହେତୁ ସୋମବାର ଥିଲା, ତ ମୁଁ ମହାଦେବଙ୍କର ବି ଦର୍ଶନ କରିନେଲି। ସେଠି ସବୁ ମନ୍ଦିରର ଦର୍ଶନ କରିସାରିକି ମୁଁ ଆସିଗଲି ବେଷ୍ଟ ଫ୍ରେଣ୍ଡ ସହ ଦେଖା କରିବା ପାଇଁ, କାହିଁକିନା ସେ ହିଁ ମୋତେ ଏଇ ଡ୍ରେସ୍ଟି ଦେଇଛି, ଆଉ ଏଇଟା ମୋ ଫେଭରେଟ୍ କଲର୍, ମୋତେ ବହୁତ ହି ସୁନ୍ଦର ଲାଗିଲା। ତ ମୋ ବେଷ୍ଟ ଫ୍ରେଣ୍ଡ ମୋତେ କଲ୍ କରିକି ଡାକିଲା କି ଆସେ କୁଆଡ଼େ ବୁଲିବାକୁ ଯିବା ପାଇଁ। ତ ମୁଁ ତା ସାଙ୍ଗରେ ଯାଇଥିଲି। ସିଏ ମୋତେ କହିଲା କି ମଞ୍ଚେଶ୍ୱରରେ ଗୋଟେ ପ୍ଲେସ୍ ଅଛି, ବଟ୍ ଆମେ ମ୍ୟାପ୍ରେ ଯେମିତି ଦେଖିଥିଲୁ, ଏଇଠି ସେମିତି କିଛି ବି ପ୍ଲେସ୍ ନଥିଲା। ବାସ୍ ସେଇଟା ଗୋଟେ ନଦୀ ବନ୍ଧଟା, ଯେଉଁଠିକି ଲୋକମାନେ ଗାଧୁଆ ପାଧୁଆ କରନ୍ତି। ତ ଏଇଠି ଲୋକେସନ୍ ଏତେ ବି ଖାସ୍ ନଥିଲା, ବଟ୍ ଯେତିକି ବି ଥିଲା, ମୁଁ ଏଠି ଗୋଟେ ଦୁଇଟା ଭିଡ଼ିଓ ବନେଇ ନେଲି। ଆଉ ଗୋଟେ ସାଇଡ଼୍ରେ ସେଠି ପାହାଡ଼ ପଥର ଟାଇପ୍ର ଥିଲା, ବଟ୍ ସେଠିକି ଯିବା ପାଇଁ କିଛି ବି ରାସ୍ତା ନଥିଲା, ନହେଲେ ମୁଁ ସେଇଠି ଯାଇକି ବି ଗୋଟେ ଦୁଇଟା ଭିଡ଼ିଓ ବନେଇଥାନ୍ତି। ତ ଗାଇସ୍, ଏଇ ଡ୍ରେସ୍ କେମିତି ଲାଗୁଛି ଆଉ ମୁଁ କେମିତି ଲାଗୁଛି, ମୋତେ ସିଓର ଟିକେ କମେଣ୍ଟ କରିକି ଜଣେଇବେ। ଏଠି ଯିବା ପାଇଁ ରାସ୍ତା ହିଁ ନଥିଲା, ନହେଲେ ସେଠି ଯାଇକି ମୁଁ ଭିଡ଼ିଓ ବନେଇଥାନ୍ତି। ତ ଏଇଠି ଆଉ କିଛି ବି ଦୁଇଟା ହିଁ ବାସ୍ ଭିଡ଼ିଓ ବନେଇକି ମୁଁ ଆସିଗଲି ମୋ ଭଉଣୀ ପାଖକୁ, because ମୋ ଭଉଣୀର ବି ଇଚ୍ଛା ଥିଲା ମୋ ବର୍ଥଡ଼େରେ ଆସିବା ପାଇଁ, ବଟ୍ ତାର ଯେହେତୁ ଆଜି ଡ୍ୟୁଟି ଥିଲା, ତ ସିଏ ଆସିପାରିନଥିଲା। ସେଥିପାଇଁ ମୁଁ କେକ୍ ନେଇକି ଆସିଯାଇଥିଲି ମୋ ଭଉଣୀ ପାଖକୁ। ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଆଉ ମୋ ଭଉଣୀ, ଆମେ ତିନି ଜଣ ମିଶିକି ମୋ ବର୍ଥଡ଼େକୁ ସେଲିବ୍ରେସନ୍ କରିଲୁ। ତ ଏଇ କେକ୍ଟି ମୋ ବେଷ୍ଟ ଫ୍ରେଣ୍ଡ ହିଁ ନେଇକି ଆସିଥିଲା। ଆଉ ସେତେବେଳେ ଟାଇମ୍ ଆସିକି ଦିନ 1 2ଟା ପାଖାପାଖି ହେଲାଣି। ଆଉ ଆମେ ମଞ୍ଚେଶ୍ୱର ଆସିଲା ବେଳେ ବହୁତ ଗହଳି ଥିଲା ରୋଡ଼, ତ ବହୁତ ୱେଟ୍ କରି କରି କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଭିଡ଼ିଓ ତ ମାତ୍ର ଦୁଇଟା ହିଁ କରିଥିଲି, ଏତେ ଲେଟ୍ ହେଇଗଲାଣି। ଦେନ୍ ଏଇଠି କେକ୍ କଟିଂ ସରିଲା ପରେ, ମୋର ସେଲିବ୍ରେସନ୍ ସରିଲା ପରେ ଆମେ କେକ୍ ଅଧା ସମସ୍ତେ ଖାଇ ନେଇଥିଲୁ। ଦେନ୍ ମୁଁ ମୋ ଭାଇକୁ ଯାଇକି କଲେଜରେ କେକ୍ଟା ଦେଇ ଦେଇଥିଲି, ସେ ତା ସାଙ୍ଗମାନଙ୍କ ସହିତ ସେୟାର କରିକି ଖାଇ ଦେଇଥିଲା। ତ କେକ୍ କଟିଂ ସରିଲା ପରେ ମୋ ବେଷ୍ଟ ଫ୍ରେଣ୍ଡ ମୋତେ କହିଲା କି ଆମେ ପୁରୀ ପଳେଇବା ବୋଲି, ବୁଲିକି ଆସିବା 6ଟା 7ଟା ଭିତରେ, କାହିଁକିନା ସେତେବେଳେ ଟାଇମ୍ ଆସିକି 1, 1:30 ହେଇଥିଲା। ତ ମୁଁ କହିଲି କି ହଁ, ଯିବା ବୋଲି କହିଲି, ବଟ୍ ସେତେବେଳେ ଆମର ନା କେକ୍ କଟିଂ ସରିଲା ପରେ ଏତେ ଜୋରସେ ବର୍ଷା ହେଲା ନା, ଆଉ କୁଆଡ଼େ ଖାଇବାକୁ ବି ଆମେ ଯାଇପାରିଲୁନୁ। ବଟ୍ ବହୁତ ଟାଇମ୍ ୱେଟ୍ କରିକି ବର୍ଷା ଛାଡ଼ିଲା ପରେ ଟିକେ ଆସିଥିଲୁ ଖାଇବା ପାଇଁ। ସେତେବେଳେ ଆସିକି ଟାଇମ୍ 2:30 ହେଲାଣି। ତ ସେତେବେଳେ 2:30 3ଟାରେ ଆମେ ଖାଇଲୁ। ଖାଇସାରିକି ଆଉ ଏତେ ଜୋରସେ ବର୍ଷାରେ କୁଆଡ଼େ ବି ଯାଇପାରିଲୁନୁ। ତ ଟିକେ କିଛି ଟାଇମ୍ ଆମେ ବୁଲାବୁଲି ସାରିକି ଘରକୁ ମୁଁ ଆସିଗଲି। ତ ଏଇଠି ମୁଁ ଯାଉଥିଲି ଘରକୁ। ଘରକୁ ଆସିଲା ବେଳକୁ ମୋ ଭଉଣୀ ତା ଡ୍ୟୁଟି ସାରିକି ଜଲ୍ଦି ଆସିଯାଇଥିଲା, ଆଉ ଆମ ଘରେ ସେ ଡେକୋରେଟ୍ କରୁଥିଲା ଲିଚୁ ଲାଇଟ୍ ବଗେରା ଲଗେଇକି ମୋ ବର୍ଥଡେ ସେଲିବ୍ରେସନ୍ ପାଇଁ। ତ ମୋତେ ତ ଦେଖିକି ବହୁତ ହି ଖୁସି ଲାଗିଲା କି ଏତେ ସୁନ୍ଦର ଭାବରେ ସେ ବୋଲି ଡେକୋରେସନ୍ କରୁଛି। ଆଉ ତାର ସବୁ ଡେକୋରେସନ୍ ସରିଲା ପରେ ସେ ଯାଇକି ମୋ ବୋଉକୁ ଡାକିଲା ଦେଖିବା ପାଇଁ କି ଖୁଡ଼ି ଆସ, ଦେଖିବ କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ବୋଉ ଦେଖିକି ବି କହିଲା ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ଲାଗିବ। ଆଉ ଏବେ ତ ଦିନ ହେଇଛି ଟିକେ, ଆଉ ଟିକେ ଯୋଉ ସନ୍ଧ୍ୟା ହେଇଗଲେ ସବୁ କିଛି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ଏବେ ହେଉଛି ସନ୍ଧ୍ୟାର ଭ୍ୟୁଟା, ଦେଖିନିଅନ୍ତୁ କେମିତି କ'ଣ ଲାଗୁଛି। ଦେନ୍ ସିଏ ମୋ ଭାଇ ସହିତ ଯାଇଥିଲା କେକ୍ ଆଣିବା ପାଇଁ। ତ ମୁଁ ତାକୁ କହିଥିଲି କି ମୋ ଫେଭରେଟ୍ କେକ୍ ଆଣିବା ପାଇଁ, ମାନେ ରସମଲେଇ କେକ୍ ମୋର ଫେଭରେଟ୍, ବଟ୍ ସେଠି ରସମଲେଇ କେକ୍ ନଥିଲା। ସେ କହିଲା ଆଉ ଟିକେ ଦୂରକୁ ଯାଇଥିଲେ ସିଓର ମିଳିଥାନ୍ତା, ବଟ୍ ଦୂରକୁ ଯିବା ପାଇଁ ମୁଁ ମନା କଲି। ମୁଁ କହିଲି କିଛି ଦରକାର ନାହିଁ, ପାଖରୁ ହିଁ ନେଇ ଆସ, ବେକାର ଟାଇମ୍ ୱେଷ୍ଟ ହେବ। ହ୍ୱାଇଟ୍ ରୋଜ୍ର ଗୋଟେ କେକ୍ ନେଇ ଆସିଥିଲା, ଯାହାର ଫ୍ଲେଭର ବି ବହୁତ ହି ବଢ଼ିଆ ଥିଲା। ତ ମୋ ଭାଇ ଆଉ ସେ ଯାଇକି ଆସିଲା ପରେ ଘରେ ଏଠି ସବୁ ତ ଡେକୋରେସନ୍ ସରିଥିଲା। ଏଠି ମୋ ସାନ ଭଉଣୀମାନେ ସବୁ ଆସିଥିଲେ, ମୋ ମାଉସୀ, ଭାଇ ସମସ୍ତେ ମିଶିକି ଏଇଠି ଆମେ ସେଲିବ୍ରେସନ୍ କଲୁ।
Birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday.
ତ ଗାଇସ୍, ଆମର ଏଇଠି ସେଲିବ୍ରେସନ୍ ସରିଯାଇଛି, ବଟ୍ ଏଇ ଭିଡ଼ିଓଟି ନା ବହୁତ ମୁଁ ଲେଟ୍ରେ ପୋଷ୍ଟ କରୁଛି। ମୋ ବର୍ଥଡେ ଥିଲା ଅକ୍ଟୋବର 7ରେ, ବଟ୍ ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, because ମଝିରେ ଯେଉଁ ଦଶହରା ରହିଗଲା, ଦଶହରାର ଭିଡ଼ିଓ ବି ପୋଷ୍ଟ କରିବାର ଥିଲା। ତ ସେଥିପାଇଁ ଭାବିଲି ଦଶହରା ସରିଲା ପରେ ହିଁ ମୁଁ ବର୍ଥଡେ ଭିଡ଼ିଓକୁ ପୋଷ୍ଟ କରିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି, ସିଓର କମେଣ୍ଟ କରିକି କହିବେ। ଦେଖା ନୂଆ ଭିଡ଼ିଓରେ। Bye bye.